ସୃଷ୍ଟି ପୂର୍ବରୁ କ'ଣ ଥିଲା? କେଉଁଠି ଥିଲା ଏଇ ପୃଥିବୀ? କେଉଁଠି ଥିଲେ ସୂର୍ଯ୍ୟ, ଚନ୍ଦ୍ର ଓ ଆକାଶ? ସେତେବେଳେ ଥିଲେ ପରମାତ୍ମା। ନା ଥିଲା ଦ୍ରଷ୍ଟା, ନା ଥିଲା ଦୃଶ୍ୟ, ନା ଥିଲା ଜୀବ, ନା ଥିଲା ମୃତ୍ୟୁ। ତାପରେ ଭଗବାନ ସଂକଳ୍ପ କଲେ ଆଉ କହିଲେ, ମୁଁ ନେବି ଅନେକ ରୂପ। ଏବଂ ଆରମ୍ଭ ହେଲା ବ୍ରହ୍ମାଣ୍ଡର ଅଦ୍ଭୁତ ଲୀଳା। ହରିଦ୍ୱାରର ସେ ପବିତ୍ର କ୍ଷେତ୍ରରେ ଗଙ୍ଗା ତଟରେ ବିରାଜମାନ କରିଥିଲେ ପରମ ଜ୍ଞାନୀ ମୈତ୍ରେୟ ମୁନି। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ବିୟୋଗାକୁଳ ଧର୍ମପରାୟଣ ବିଦୁର ତୀର୍ଥଯାତ୍ରା କରି ସେଠାରେ ଆସି ପହଞ୍ଚିଥିଲେ। ଆଉ ଭକ୍ତିରେ ଭରିଥିବା ତାଙ୍କ ହୃଦୟରେ ସେ ମୈତ୍ରେୟ ମୁନିଙ୍କ ଚରଣରେ ପ୍ରଣାମ କଲେ ଓ କହିଲେ, ହେ ଭଗବାନ, ଏହି ସଂସାରରେ ସମସ୍ତ ସୁଖ ପାଇବା ପାଇଁ କର୍ମ କରୁଛନ୍ତି, କିନ୍ତୁ ସେହି କର୍ମ ତାଙ୍କୁ ସୁଖ ଦେଉନାହିଁ, ବରଂ ଦୁଃଖ ଆହୁରି ବଢ଼ୁଛି। ଏହା କାହିଁକି? ଆଉ ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଭୁଲିଗଲେ, ସେମାନେ ମାୟାରେ ବାନ୍ଧିଗଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ପରି ସାଧୁମାନେ ପୃଥିବୀରେ ଚାଲିବା କରନ୍ତି। ମୋତେ ସେହି ସାଧନା କୁହନ୍ତୁ, ଯାହାଦ୍ୱାରା ଭଗବାନ ସ୍ୱୟଂ ଭକ୍ତ ହୃଦୟରେ ବିରାଜମାନ ହୁଅନ୍ତି। ପ୍ରଭୁ କିପରି ସୃଷ୍ଟି ହୁଅନ୍ତି, କିପରି ପାଳନ କରନ୍ତି ଏବଂ ପ୍ରଳୟ ସମୟରେ ସବୁକିଛି ନିଜ ଭିତରରେ କିପରି ଲୀନ କରିଦିଅନ୍ତି, ମୋତେ କୁହନ୍ତୁ। ପୁଣି ବିଦୁରଙ୍କର ଏହି ପ୍ରଶ୍ନ ଶୁଣି ମୈତ୍ରେୟ ମୁନି ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ସେ କହିଲେ, ହେ ବିଦୁର, ତୁମେ ଅତ୍ୟନ୍ତ ପବିତ୍ର ପ୍ରଶ୍ନ କରିଛ। ଯେଉଁ ପ୍ରଶ୍ନ ଜୀବମାନଙ୍କ କଲ୍ୟାଣ କରେ, ସେହି ପ୍ରଶ୍ନ ସର୍ବୋତ୍କୃଷ୍ଟ। ତୁମେ ସାଧାରଣ ମନୁଷ୍ୟ ନୁହଁ, ତୁମେ ସାକ୍ଷାତ ଧର୍ମରାଜଙ୍କ ଅବତାର। ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଯିବା ପୂର୍ବରୁ ମୋତେ ଆଦେଶ ଦେଇଥିଲେ ଯେ ବିଦୁରଙ୍କୁ ଏହି ପରମ ଜ୍ଞାନ ତୁମେ ଦେବ। ଆଉ ସୃଷ୍ଟି ପୂର୍ବରୁ କେବଳ ପରମାତ୍ମା ହିଁ ଥିଲେ। ନା ଥିଲା ଦୃଶ୍ୟ, ନା ଥିଲା ଦ୍ରଷ୍ଟା। ସମସ୍ତ ଶକ୍ତି ସେତେବେଳେ ସୁପ୍ତ ଅବସ୍ଥାରେ ଥିଲା। ତାପରେ ପରମାତ୍ମାଙ୍କ ସଂକଳ୍ପ କ୍ରମେ ସେ ନିଜେ କହିଲେ, ମୁଁ ଅନେକ ରୂପ ନେବି। ଆଉ ଭଗବାନଙ୍କ କାଳ ଶକ୍ତିରୁ ତ୍ରିଗୁଣ ମାୟାରେ କ୍ଷୋଭ ଘଟିଥିଲା। ସେଠାରୁ ଜନ୍ମ ନେଲା ମହତତ୍ଵ। ମହତତ୍ଵରୁ ଉତ୍ପନ୍ନ ହେଲା ଅହଙ୍କାର। ସାତ୍ତ୍ୱିକ ଅହଙ୍କାରରୁ ମନ ଓ ଦେବତାମାନେ ଉତ୍ପନ୍ନ ହୋଇଥିଲେ। ରାଜସ ଅହଙ୍କାରରୁ ଇନ୍ଦ୍ରିୟମାନେ ଏବଂ ତାମସ ଅହଙ୍କାରରୁ ପଞ୍ଚତତ୍ତ୍ୱର ଜନ୍ମ ହୋଇଥିଲା। ପ୍ରଥମେ ଜନ୍ମ ନେଲା ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଆଉ ଅଗ୍ନିରୁ ଜଳ ଏବଂ ଏହି ଜଳରୁ ପୃଥିବୀର ସୃଷ୍ଟି ହୋଇଥିଲା। ଏପରି ଭାବେ ସୃଷ୍ଟି ଆରମ୍ଭ ହେଲା। ପୁଣି ଦେବତାମାନେ ଭଗବାନ ସମ୍ମୁଖକୁ ଯାଇ କହିଲେ, ହେ ପ୍ରଭୁ, ଆମେ ଆପଣ ପାଦ ପଦ୍ମରେ ପ୍ରଣାମ କରୁଛୁ। ଆପଣଙ୍କ ପାଦଯୁଗଳ ହେଉଛି ମୁକ୍ତିର ଏକମାତ୍ର କାରଣ। ଆପଣଙ୍କ କଥାମୃତ ଶୁଣିଲେ ମନ ନିର୍ମଳ ହୋଇଥାଏ। ଭକ୍ତି ଦ୍ୱାରା ମନୁଷ୍ୟ ସହଜରେ ମାୟାସାଗର ପାରି ହୋଇଯାଏ। ଯୋଗୀମାନେ କଠିନ ସାଧନାରେ ମାୟାକୁ ଜୟ କରନ୍ତି, କିନ୍ତୁ ଭକ୍ତମାନେ କେବଳ ଆପଣଙ୍କ ନାମ ଓ କଥାରେ ସହଜରେ ମୁକ୍ତି ପାଇଯାଆନ୍ତି, କାରଣ ସ୍ୱୟଂ ଭଗବାନ ଭକ୍ତର ହାତ ଧରିଥାନ୍ତି। ପୁଣି ଏହି ସୃଷ୍ଟି, ଏହି ମାୟା, ଏହି ଜୀବନ ସବୁକିଛି ସେହି ପରମାତ୍ମାଙ୍କ ଲୀଳା। ଯେ ତାଙ୍କୁ ଭୁଲିଯାଏ, ସେ ମାୟାରେ ବାନ୍ଧି ହୋଇଯାଏ ଏବଂ ଯେ ତାଙ୍କ ଚରଣରେ ଶରଣ ନିଏ, ସେ ମୁକ୍ତି ପାଇଯାଏ। ଭକ୍ତି ହିଁ ହେଉଛି ଏହି ସଂସାର ନୌକାରୁ ପାରି ହେବାର ସର୍ବଶ୍ରେଷ୍ଠ ନୌକା। ତ ଆପଣ ବି ଭକ୍ତିର ସହିତ କୁହନ୍ତୁ ଜୟ ଶ୍ରୀକୃଷ୍ଣ। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲେ ଦବାଇ ଦିଅନ୍ତୁ।